କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଯାଇଛି। ପ୍ରଥମେ ଅଙ୍କୁରାରୋପଣ ସହ ଆଜି ଅନୁଷ୍ଠିତ ହୋଇଛି କଳସ ଯାତ୍ରା। ମା ବରାଳ ଦେବୀଙ୍କ ପୀଠରେ ସକାଳ ନୀତି ସମାପନ ପରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାବେଶରେ ନାମ ସଂକୀର୍ତ୍ତନରେ ଖଡ଼ଗ ନଦୀ କୂଳରେ ପହଞ୍ଚିଥିଲେ। ନଦୀ କୂଳରେ କର୍ମକାଣ୍ଡବିତ୍ ପଣ୍ଡିତଙ୍କ ସମାହାର ମନ୍ତ୍ରୋଚ୍ଚାରଣ ସହ ଗଙ୍ଗା ଆବାହନ ପୂଜାର୍ଚ୍ଚନାରେ ଜଳ ଗ୍ରହଣ କରାଯାଇଥିଲା। ବିଶାଳ ମହିଳାଙ୍କ ସମାବେଶରେ କଳସ ଶୋଭାଯାତ୍ରା କରାଯାଇ ଗଙ୍ଗା ମାତାଙ୍କୁ ଆବାହନ କରି ମାଙ୍କ ପୀଠକୁ ଅଣାଯାଇଥିଲା। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ମା ବରାଳ ଦେବୀଙ୍କ ଏହି କାର୍ଯ୍ୟକ୍ରମରେ ଆସନ୍ତାକାଲିଠାରୁ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହ ରତ୍ନମୁଦ ସ୍ଥାପନ, ମନ୍ଦିର ପ୍ରତିଷ୍ଠା ସହ ମାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଟୁନା ଦାସ। ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ବାଲିଗୁଡ଼ା ସହରରେ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି। ଅନ୍ୟ କ୍ରମରେ ମାଙ୍କ ଏହି ପ୍ରାଚୀନ ମନ୍ଦିରଟି ଦୀର୍ଘ ଦିନ ଧରି ପ୍ରତିଷ୍ଠା ହୋଇନଥିବା ବେଳେ ସହରର ଜନୈକ ଜଣାଶୁଣା ବ୍ୟକ୍ତି ଟୁନା ଦାସ ମନ୍ଦିରର ଏହି କଳେବର ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆୟୋଜିତ ଏହି ଦେବାପୂଜାର ଅବସରରେ ବିଧାୟକ ଚକ୍ରମଣି କହଁର ଯୋଗଦେଇ ଆତ୍ମସନ୍ତୁଷ୍ଟି ଲାଭ ସହ ଟୁନା ଦାସଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହ ମାଙ୍କ ନିକଟରେ ସେ ବାଲିଗୁଡ଼ା ଅଞ୍ଚଳର ଜନସାଧାରଣଙ୍କ ମଙ୍ଗଳ କାମନା କରିଛନ୍ତି। ବିଧାୟକଙ୍କ ସମେତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ ପ୍ରମୁଖ ଯୋଗଦେଇ ମାଙ୍କ ଭକ୍ତି କୃପା ଲାଭ କରିଛନ୍ତି। ବାଲିଗୁଡ଼ାରୁ ସଲମାନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।